ହ୍ୟାଲୋ ଭାଇ, ନମସ୍କାର। ମୁଁ ଶାନ୍ତନୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ତ ମୋ କାଶ୍ମୀର ଭିଡ଼ିଓରେ। ତ ଏଇ ଭିଡ଼ିଓଟି ମୋର କପିରାଇଟ୍ ଆସିଥିଲା, ତ ପୁଣି ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ମୁଁ ଏବେ ପଠାନକୋଟରେ ପହଞ୍ଚିଥିଲି। ତ ଦେଖିପାରୁଥିବେ, ତ ମୁଁ ଆର୍ମି ଏକ୍ଜାମ୍ ଦେବାକୁ ଯାଇଥିଲି। ତ ମୋର ଗାଡ଼ିରେ ବସିଥିଲି, ତ ଗୋଟେ ଗାଡ଼ିରେ ଗୀତ ହିଁ ବାଜୁଥିଲା ସେଇ ଗାଡ଼ିରେ, ତ ସେଥିପାଇଁ କପିରାଇଟ୍ ବାଜିଥିଲା। ଆପଣମାନେ ମୋ ସହିତ ଯୋଡ଼ିକି ଥାଆନ୍ତୁ। ମୁଁ ଲଦାଖ ଯାଇଥିଲି ସେ ଆର୍ମି ଏକ୍ଜାମ୍ ଦେବା ପାଇଁ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ। ଓକେ, ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ବି କରିବେ ଏବଂ ମୋତେ କମେଣ୍ଟ କରିବା ପାଇଁ ନିଶ୍ଚିତ ଭୁଲିବେ ନାହିଁ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଆପଣମାନଙ୍କୁ ତ ମୋ ପୁରୁଣା ଭିଡ଼ିଓ ଦେଖିଥିଲେ। ତ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲି। ଦିଲ୍ଲୀରୁ ଆମେ ଏବେ ଜାମ୍ମୁ ତାୱି ପର୍ଯ୍ୟନ୍ତ ଯିବୁ। ଜାମ୍ମୁ ତାୱିରୁ ଆମେ ଲଦାଖ ଯିବୁ ଆଉ। ଓକେ, ତ ଆପଣମାନେ ଦେଖୁଥିବେ, ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଇଏ ହେଉଛନ୍ତି ମୋ ସାଙ୍ଗମାନେ ଦୁଇ ଜଣ। ଆମେ ଏବେ କଥୁଆ ଷ୍ଟେସନ। ଇଏ ହେଉଛନ୍ତି ବିକି ମୋ ସାଙ୍ଗ, ଆଉ ଜଣେ ଜିତୁ। ତ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ, ଦେଖନ୍ତୁ। ହ୍ୟାଲୋ ହାଏ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଜାମ୍ମୁ ତାୱିରେ। ଆପଣ ଦେଖନ୍ତୁ, ମୁଁ ଆଉ ମୋ ଫ୍ରେଣ୍ଡ ମାନେ ଆସିଛନ୍ତି।
ହୃତିକ ରୋଶନ ଦା, ହୃତିକ ରୋଶନ ଦା।
ବର୍ତ୍ତମାନ ଆମେ 10-12 ଜଣ ଆମେ ଅପେକ୍ଷା କରିଛୁ ଯାହାକି ଲେହକୁ ଯିବା ପାଇଁ। ବର୍ତ୍ତମାନ ଗାଡ଼ି ଭଡ଼ା କରିବା ପାଇଁ ବୁଝିବାକୁ ଯାଇଛନ୍ତି ଆମର ଦୁଇ ଜଣ ଭାଇ। ଦେଖାଯାଉ କେତେ ଟଙ୍କା କହୁଛି, ଆମେ ଦେଖିବା ପାଇଁ ଚାହୁଁଛୁ। ତ ଆମେ ଏବେ ଗାଡ଼ିରେ ବସିଯାଇଛୁ, ଏଇ ଟନେଲ୍ ତଳେ ଯିବୁ। ଏଇଟା ହେଉଛି ଜାମ୍ମୁ। ତ ଏଇ ଗାଡ଼ିରେ ଯେଉଁ ଗୀତ ବାଜୁଥିଲା, ମୋର ଏଇ ଗାଡ଼ିରେ ହିଁ ଯେଉଁ ଆମ ଗାଡ଼ି ଗୀତ ସଙ୍ଗଟା ହିଁ କପିରାଇଟ୍ ବାଜିଥିଲା। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ତ ଏବେ ଏଇ ଟନେଲ୍ ତଳେ ଯିବୁ। ମାନେ ବାହାର ପଟ ଏତେ ଗରମ, କିନ୍ତୁ ଏ ଟନେଲ୍ ତଳେ ବହୁତ ଥଣ୍ଡା ଲାଗେ। ତ ଏଇ ଟନେଲ୍ ତଳେ ଆହୁରି ବଡ଼ ବଡ଼ ଟନେଲ୍ ଅଛି। ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ଦେଖେଇବି ମୁଁ ଆପଣମାନଙ୍କୁ। ତ ଯୋଡ଼ି ହେଇକି ଥାଆନ୍ତୁ। ଆମେ ଏବେ ବର୍ତ୍ତମାନ ଶ୍ରୀନଗର ପର୍ଯ୍ୟନ୍ତ ଯିବୁ, ତାପରେ ଆପଣମାନେ ଦେଖୁଥାନ୍ତୁ। ତ ଆମେ ଓଡ଼ିଶା ଭାଇ ଆମେ ତିନି ଜଣ ଯାଇଥିଲୁ, ଆଉ ଆମର ଅଧାରେ ଆମର ଦେଖାହେଲେ ରାଜସ୍ଥାନ ଭାଇ ଆସିକି ସାତ ଆଠ ଜଣ, ଆଉ ୟୁପି ଉତ୍ତରପ୍ରଦେଶର ବି ଆମର ତିନି ଜଣ। ତ ଦେଖନ୍ତୁ କେତେ ବଡ଼ ଟନେଲ୍, ଯାହାକି 16 କିଲୋମିଟର ଗୋଟେ ମୁଁ ଶୁଣିଥିଲି। ଏଇଟା ତ ମୋତେ ଲାଗୁଛି ଛୋଟିଆଟା। ତ ଆପଣମାନେ ଦେଖନ୍ତୁ, ଲଙ୍ଗ ଲଙ୍ଗ ଟନେଲ୍ ପଡ଼ିବ ନିଶ୍ଚିତ। ଆମେ 16 କିଲୋମିଟର ଟନେଲ୍ ବୋଲି ମୁଁ ଶୁଣିଛି, ଏ ଡ୍ରାଇଭର ଭାଇ ବି ହିଁ କହିଥିଲେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ, ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜାମ୍ମୁ। ତ କେଉଁ ଭଳି ପ୍ଲେସ୍ରେ ଆମେ ଯାଉଛୁ ଆପଣମାନେ ଦେଖିପାରୁଥିବେ। ତାପରେ ତ ଆଗକୁ ପୁରା ମୁଣ୍ଡ ଖରାପ ପ୍ଲେସ୍ ପଡ଼ିବ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ। ତାପରେ ଆମେ ବି କିଛି ଖାଇନଥିଲୁ, ତ ଅଧାରେ ଆମେ ଖାଇବାକୁ ଟ୍ରାଏ କରିଛୁ। ତ ଆପଣ ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ। ତ କାହିଁକିନା ଆମେ ଖାଇ ପିଇକି ଶ୍ରୀନଗର ପର୍ଯ୍ୟନ୍ତ ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଦେଖୁଥାନ୍ତୁ। ତ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଟନେଲ୍ ଅଛି 16 କିଲୋମିଟର। ତ ଏବେ ବର୍ତ୍ତମାନ ସେଇ ଟନେଲରେ ଆମେ ପଶିଯାଇଛୁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଟିକେ ନଜର ପକାନ୍ତୁ, ଆମେ ଓଡ଼ିଶାରୁ ତ ଲଦାଖ ଯାଇଛୁ ଆର୍ମି ଏକ୍ଜାମ୍ ଦେବା ପାଇଁ। ତ ଆମ ପାଖକୁ ଲେଟର୍ ଆସିଥିଲା, ମେରିଟ୍ ଲିଷ୍ଟ। ତ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ପୁରା ମାନେ ଏତେ ଏଇ ତଳ, ଏଇ ଯେଉଁ ତଳପଟ ଟନେଲରେ ଯାଉଛୁ, ପାହାଡ଼ ଆମ ଉପରେ ଅଛି, ଆମେ ତଳେ ଯାଉଛୁ ବର୍ତ୍ତମାନ। ତ ଏତେ ଥଣ୍ଡା ଲାଗୁଥିଲା, ବାହାର ପଟ ଏତେ ଗରମ, କିନ୍ତୁ ଭିତର ପଟ ଏଇ ଯେଉଁ ଆମର ଟନେଲ୍ ତଳେ ଏତେ ଥଣ୍ଡା ଲାଗୁଛି, ପୁରା ମୋତେ ଲାଗୁଛି ପୁରା ବହୁତ ଥଣ୍ଡା ଲାଗୁଛି। ପୁରା ଏତେ ଥଣ୍ଡା ଯେ ପୁରା ଏସି ଭଳିଆ ପୁରା ବହୁତ ଚିଲ୍ଡ ଲାଗୁଛି ତଳେ। ତ ଭଲ ଭାବରେ ନଜର ପକାଇ ଦେଖୁଥାନ୍ତୁ। ଆମେ ବର୍ତ୍ତମାନ ଯାଉଛୁ। ତ ଶ୍ରୀନଗର ଆଉ ରହିଲାଣି ଯାହାହେଲେ ବି 200 ପାଖାପାଖି, 200 କିଲୋମିଟର ପାଖାପାଖି ରହିଲାଣି। ତ ଦେଖିପାରୁଥିବେ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଏଇ ଯେଉଁ ବାହାରର ସାଉଣ୍ଡ ଭିଡ଼ିଓ ଦିଅନ୍ତି, କିନ୍ତୁ ମାନେ ଆମର କପିରାଇଟ୍ କ୍ଲେମ୍ ବାଜିବ ବୋଲି ମୁଁ ବାହାର ସାଉଣ୍ଡ ଭିଡ଼ିଓ ଦେଇନି, କାହିଁକିନା କପିରାଇଟ୍ କ୍ଲେମ୍ ବାଜିଥିଲା। ମୁଁ ସେଥିପାଇଁ ଓନ୍ ଭଏସ୍ରେ କରିଛି, ମୋ ନିଜ ଭଏସ୍ରେ, ନହେଲେ କପିରାଇଟ୍ କ୍ଲେମ୍ ବାଜିଯାଉଛି।
ତ ଦେଖୁଥିବେ କେତେ ବଡ଼ ଟନେଲ୍, ତା ତଳେ ଏବେ ବି ସରୁନି। ଆଉ ଗୀତ ବାଜୁଛି, ସେଥିପାଇଁ ମୁଁ ଦେଉନି, ନହେଲେ ମୋର କପିରାଇଟ୍ ବାଜିଯାଉଛି। ଆଉ ଦେଖିପାରୁଥିବେ ଆପଣମାନେ, ୟା ତଳେ ସବୁ କେତେ ଗାଡ଼ି ଯିବା ଆସିବା କରୁଛନ୍ତି। ଟନେଲ୍ ତ ସରିବନି, କାହିଁକି ନା ବହୁତ ବଡ଼ ଟନେଲ୍। ତ ଭିଡ଼ିଓ ବି ବହୁତ ଲମ୍ବା ହେବ ନା, ମୁଁ ଭାବୁଛି କି ଟିକେ ଭିଡ଼ିଓକୁ କାଟିବା ପାଇଁ। ତ ଆପଣମାନେ ଦେଖୁଥିଲେ ହିଁ ଦେଖୁଥିବେ, କାରଣ ସେ ଡ୍ରାଇଭର ଭାଇ ନିଜେ କହିଥିଲେ ଏ ଟନେଲ୍ ଗୋଟେ ଗୋଟେ ଏକା 16 କିଲୋମିଟର, ମିନିମମ୍ଟା 16 କିଲୋମିଟର ଲଙ୍ଗ୍ ଟନେଲ୍ ଅଛି। ତ ଦେଖୁଥିବେ, ମାନେ ଲାଇଟ୍ ଏତେ ସୁନ୍ଦର ଲାଗୁଛି ତଳେ ଯିବା, କିନ୍ତୁ ମୋବାଇଲ କ୍ୟାମେରା ମୋର। ତ ଦେଖିପାରୁଥିବେ, ମୁଁ ଯେତିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ତ ଭଲ ନ ଆସିଥାଇପାରେ, କାରଣ ରାତି ଟାଇପ୍ର ଦେଖାଯାଉଛି ନା। ତ ମୁଁ ଭିଡ଼ିଓ କିଛି କାଟି ଦେଇଛି। ଏବେ ଟନେଲ୍ ସାରିବା ପାଇଁ, ମୁଁ ଟନେଲ୍ ଭିଡ଼ିଓଟାକୁ ସାରିବା ପାଇଁ ଚେଷ୍ଟା ଚଲାଇଛି। ଓକେ, ବହୁତ ଭଲ ପ୍ଲେସ୍ଟି ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ତ ଆମେ ହୋଟେଲରେ ରହିଥିଲୁ, ହୋଟେଲର ପଛପଟ ପ୍ଲେସ୍ଟା ଏଇଟା। ତ ମୁଁ ରାଜମା ଅର୍ଡ଼ର କରିଥିଲି, ରାଜମା ଖାଇଲି। ଆଉ ଆମର ସେ ଯେଉଁ ରାଜସ୍ଥାନ ଭାଇ ହେରିକା ଆସିଥିଲେ, ସେମାନେ ସବୁ ଭଲ ଲୋକ ନଥିଲେ। ତ ମୁଁ ଏଇଠି ଖାଇକି ଆମେ ଏଇ ପ୍ଲେସ୍ରେ ଖିଆପିଆ ସାରିଲୁ। ଓକେ।
कोई बात नहीं, रख दो साइड, चेंज करके दे देगा यार।
ତ ଆମେ ଖିଆପିଆ ସାରି ପୁଣି ବାହାରି ପଡ଼ିଲୁ ଶ୍ରୀନଗର ପର୍ଯ୍ୟନ୍ତ ଯିବା ପାଇଁ। ତ ଦେଖିପାରୁଥିବେ କେଉଁ ଭଳି ପ୍ଲେସ୍ରେ ଆମେ ଯାଉଛୁ। ତ ଏତେ ମାନେ ଘାଟି ରାସ୍ତା, ପୁରା ଅଲଗା ପ୍ରକାର, ପୁରା ମୁଣ୍ଡ ହିଁ ଖରାପ ହୋଇଯିବ। ତ ଆପଣମାନଙ୍କୁ ବାହାର ସାଉଣ୍ଡର ବି ମୁଁ ଦେଖେଇଥାନ୍ତି ଭିଡ଼ିଓ, କିନ୍ତୁ ଗାଡ଼ିରେ ଗୀତ ବାଜୁଛି, କପିରାଇଟ୍ ବାଜିବା ପାଇଁ ବାହାର ସାଉଣ୍ଡ ଦେଉନି। ଓକେ, ତ ଆପଣମାନେ ତ ଦେଖୁଥିବେ ଆମେ କେତେ ପୁରା ଖତରନାକ ପ୍ଲେସ୍ରେ ଯାଉଛୁ। ପୁରା ଏତେ ମାନେ ଇଏ ରାସ୍ତା, ପୁରା ମୁଣ୍ଡ ହିଁ ଖରାପ ହେଉଛି। ଯଦି ଗାଡ଼ି ତଳକୁ ଗଲା ନା, ସବୁ ସରିଯିବ, ଆଉ କିଛି ନଥିବ, କାରଣ ଏତେ ଘାଟି ରାସ୍ତା। ବହୁତ ବହୁତ ଆକ୍ସିଡେଣ୍ଟର ବି ଆମେ କିଛି ଦେଖିଲୁ, ଆକ୍ସିଡେଣ୍ଟ ବାଟରେ ହେଇଛି, ବହୁତ ଖତରନାକ ଟାଇପ୍ର। ବର୍ତ୍ତମାନ ମୁଁ ଆସିଛି, ଦେଖନ୍ତୁ ପାହାଡ଼ରେ କିଭଳି ଭାବରେ ବରଫ ପଡ଼ିଛି। ଆପଣମାନେ ଦେଖନ୍ତୁ, ସେ ପାହାଡ଼ରେ ବରଫ ପଡ଼ିଛି। ମୋ ସାଙ୍ଗର ମୋର ଠିଆ ହେଇଛି ବର୍ତ୍ତମାନ। ଦେଖନ୍ତୁ କିଭଳି ଭାବରେ ବରଫ ପଡ଼ିଛି, ଥଣ୍ଡା ତ ବହୁତ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବରଫ ପଡ଼ିଛି, ଆପଣମାନେ ଦେଖିଲେ। ହଁ, ଦେଖନ୍ତୁ, ବହୁତ ଶୀତ ଲାଗୁଛି ମୋତେ, ମୁଁ ବର୍ତ୍ତମାନ ଥରୁଛି, କିନ୍ତୁ ଜୁମ୍ କରିପାରୁନି। ରାତିରେ ତ କ୍ୟାମେରା ମୋର ସେତିକି ଫୋକସ୍ ନାହିଁ, କାହିଁକିନା ମୋବାଇଲ କ୍ୟାମେରା। ଏ ଦେଖନ୍ତୁ ମୋ ଫ୍ରେଣ୍ଡ, ମାଇ ବେଷ୍ଟ ଫ୍ରେଣ୍ଡ। ବହୁତ ବହୁତ ଜୋର ଶୀତ ଲାଗୁଛି। ମତେ ଟିକେ ଦେଖିଦିଅ, ମୁଁ ଏଇଠି। ଦେଖିଲେ, ଏଇଟା ହେଉଛି ଶ୍ରୀନଗର ପାଖରେ ଆମେ ପହଞ୍ଚିଛୁ। ତ राम राम का नाम लिया तो हमको जो पठान है ना, वो गोली मार देंगे और ज़्यादा बर्फ पड़ता है। ଦେଖିଲେ କିଭଳି ଭାବେ ବରଫ ପଡ଼ୁଛି ଜୋରଜାର। ଆଉ ଆମର ତ ଗାଡ଼ି ପଙ୍କଚର ହେଇଯାଇଛି। ଆମେ ବର୍ତ୍ତମାନ ସମସ୍ତେ ଅଛୁ ଅପେକ୍ଷା କରିକି। ଗାଡ଼ି ଦେଖନ୍ତୁ ପଙ୍କଚର ହେଇଯାଇଛି। ଦେଖନ୍ତୁ, ଏଠି ପଙ୍କଚର ହେଇଯାଇଛି ଗାଡ଼ି। छोटा सा ब्लॉग किया है यूट्यूब में छोड़ने के लिए।
बना और बना।
अरे, हमारा फ्रेंड्स, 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 ये साला। ବର୍ତ୍ତମାନ ଆମେ ଶ୍ରୀନଗରରେ ଦେଖିପାରୁଥିବେ।
इसको हम हिलाएगा भी।
पहली बार ना डर लग रहा है।
सही से पहले बार सबको लगता है।
मेरे को नहीं।
इसको नहीं लगता है, ये पानी में अंदर है।
मैं डूब के चले जाऊंगा। ତମ ଆଡ଼କୁ ଲାଇଟ୍ଟା ବୁଲ, ମୁଁ ଭିଡ଼ିଓ କରୁଛି। ଲାଇଟ୍ ଠିକ୍ ଅଛି। ତମ ଆଡ଼କୁ ଲାଇଟ୍ଟା ବୁଲ। ହୋଇ, ତମ ଆଡ଼କୁ ଲାଇଟ୍ଟା ବୁଲ, ଏପଟୁ ଠିକ୍ ପଡ଼ୁଛି। ବର୍ତ୍ତମାନ ଆମେ ଗୋଟେ ହୋଟେଲରେ ଶୋଇବା ପାଇଁ ଯାଉଛୁ, ଯାହାକି 300 ଟଙ୍କା ନେବେ ବୋଲି କହୁଛନ୍ତି। ଆମେ ଡଙ୍ଗା ପାର ହେଇକି ଯାଉଛୁ। ଥଣ୍ଡା ତ ବହୁତ ଲାଗୁଛି।
सामान जो आपको ऊपर के यहाँ पर
ଏ ଭିତରେ ବର୍ତ୍ତମାନ 4.5 ଲକ୍ଷ ପରିବାର ରହୁଛନ୍ତି ବୋଲି କହୁଛନ୍ତି। ଏଇଟା କୋଉ ନଦୀ?
डल लेक।
डर लेक। वो ଓଡ଼ିଆ भी समझा।
चलो इधर।
ବର୍ତ୍ତମାନ ୟା ଭିତରେ ଶୋଇବୁ ଆଜି। ତ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଏଇ ଭିତରେ ଥିଲୁ, କାଠ ଘର ଭିତରେ। ତ ଦେଖିପାରୁଥିବେ। ତ ଏବେ ଆମେ ନିମୁ ପର୍ଯ୍ୟନ୍ତ ଯିବାର ଅଛି। ତ ଏଇ ଜାଗାଟା ହେଉଛି ଶ୍ରୀନଗର ଡରଲକ ନଦୀ। ଏଠି ବହୁତ ପର୍ଯ୍ୟଟକ ଆସନ୍ତି ବୁଲାବୁଲି କରିବା ପାଇଁ। ତ ଏଠି ବହୁତ ଭଲ ପ୍ଲେସ୍ ଅଛି ଏଠି ବୁଲାବୁଲି କରିବା ପାଇଁ। ତ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ସେ ଭିତରେ ଥିଲୁ, ସେଇ ଭିତରେ ଥିଲୁ। ଆମେ ଆସିଲୁ, ପୁଣି ଥରେ ଗାଡ଼ିରେ ବସି ପୁଣି ଥରେ ଯିବାକୁ ପଡ଼ିବ। ତ ଆପଣମାନେ ତ ଦେଖିଲେ ଆମେ ଶ୍ରୀନଗରରେ ଥିଲୁ। ତ ମୋର ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଟିକେ ଅପେକ୍ଷା କରିବେ, କାରଣ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ।